ବାଟରେ ପାତ୍ରବାବୁଙ୍କର ମୋର ସାଇବାବାଙ୍କ ମନ୍ଦିର ଆସିଛି। ଏଇଟା ଆମର ସେ ପଠାନଚର ମାର୍କେଟରେ ଅଛି ଗୋଟେ ସାଇବାବା ମନ୍ଦିର, ସେଠିକି ଆମେ ଆସିଛୁ। ଗୁରୁପୂର୍ଣ୍ଣିମାକୁ ଏଇଠି କ'ଣ କହୁଛନ୍ତି, ଗୁଡ଼ି ପାଡ଼ବା, ମୁଁ ବୁଝିପାରିଲି ନା। ତାପରେ ସେଠୁ ତାପରେ ମୋବାଇଲରେ ଦେଖିକି ଆଉ କ୍ୟାଲେଣ୍ଡର ଦେଖିଲା ପରେ ଜାଣିଲି ଯେ କି ଗୁଡ଼ି ପାଡ଼ବା ମାନେ ଯେଉଁ ଆମର ଗୁରୁପୂର୍ଣ୍ଣିମା। ସାଇବାବାଙ୍କୁ ସାଇବାବା ସେଦିନ ମାନେ ଗୋଟେ ମାନେ ଗୁରୁ ମନ୍ତ୍ର ଯାକି ଶ୍ରଦ୍ଧା ସବୁରି ସେଇର ମାନେ ଇଏ କରିଥିଲେ। ସେଥିପାଇଁକା ସେଇଦିନ ସାଇବାବାଙ୍କୁ ଗୁରୁ ହିସାବରେ ମାନିଥିଲେ ଯେଉଁ, ସେଥିପାଇଁକା ଗୁରୁପୂର୍ଣ୍ଣିମା। Back side camera ସାଇବାବାଙ୍କର ଯେଉଁ ପରିକ୍ରମା ହୁଏ ନା, ସେଇଟା ଇଏ ହେଇଛି। ତାପରେ ମନ୍ଦିର ସମସ୍ତେ ଦର୍ଶନ କରିକି ଆସୁଛନ୍ତି। ଏଇଟା ବ୍ୟାକ୍ କ୍ୟାମେରା ଆମେ କରୁଛୁ। କେତେ ସୁନ୍ଦର ଦେଖାଯାଉଛି ନା ଠାକୁରଙ୍କର। ଅଲରେଡ଼ି ମୁଁ ସର୍ଟ ଭିଡ଼ିଓରେ ବି ଦେଇଛି ପାଖରୁ, ଲଙ୍ଗ୍ ଭିଡ଼ିଓରେ ଏତେ ଦୂରରୁ ଭଲସେ ଦେଖ। ସମସ୍ତେ ଫଟୋ ନେଉଛନ୍ତି କାହିଁକିନା
ଉପରୁ ଠିଆ ହେଇକିରି ଇଏ ଦେଖା, ସାଇବାବା ପୁରା ଜୁମ୍ ଇଏ କରିକି।
ପ୍ରସାଦ କେଉଁଠି ଆଣିଲ? ପ୍ରସାଦ ଏପଟରେ ପ୍ରସାଦ ଦିଆହେଉଛି। ଏଣ୍ଟ୍ରାନ୍ସ ଆମେ ପୂଜା କରିସାରି ଯାତ୍ରାକୁ ପ୍ରସାଦ ଖାଉଛନ୍ତି, ତ ଆମେ ସେ ଲାଗି ଭିଡ଼ିଓ କରୁଛୁ। ଏମିତି ହାତ କଲେ କ'ଣ ପୁଣି କହିବ, ସେ ଏମିତି ଆଉ ହାତ କଲି ନା ହେଲା। ତ ମନ୍ଦିର ପୂଜା ସରିଲା ପରେ ଟିକେ ମନ୍ଦିରରେ, ଯେକୌଣସି ମନ୍ଦିର ଯାଉ, ଟିକେ ସମୟ ବସିବା, ବସିକି ଭଗବାନଙ୍କୁ ମାନେ ସ୍ମରଣ କରିଥାଏ।
ବର୍ଷା ପଳେଇଲା।
ଆମେ ସ୍ମରଣ କରିସାରିକି ବସିଛୁ। ତ ଆଜି ଦିନର ସ୍ପେଶାଲଟା କି ଗୁରୁପୂର୍ଣ୍ଣିମା ପାଇଁ ଆମେ ମନ୍ଦିର ଆସି, ସେଥିପାଇଁ ଭାବିଲି ଟିକେ ଭିଡ଼ିଓ କରିଦେବା ପାଇଁ, ତ ଭିଡ଼ିଓ କରିଦେଲି। ଆଉ ମୁଁ ଟିକେ ଚତୁଃପାର୍ଶ୍ୱ ବି ଦେଖେଇ ଦେଉଛି ଆପଣମାନଙ୍କୁ। କେତେ ସାରା ଲୋକ ଆସିଛନ୍ତି ଦେଖନ୍ତୁ। ଗୁରୁପୂର୍ଣ୍ଣିମାକୁ ବହୁତ ଲୋକ, ସାଇବାବାଙ୍କୁ ଯେଉଁମାନେ ପୂଜା କରନ୍ତି, ସାଇବାବାଙ୍କୁ ଯେଉଁମାନେ ଗୁରୁ ହିସାବରେ ମାନନ୍ତି, ତ ସେମାନେ ତ ନିଶ୍ଚିନ୍ତ ଗୁରୁପୂର୍ଣ୍ଣିମା ହିଁ କରୁଥିବେ। ଦେଖନ୍ତୁ, ସାଇବାବାଙ୍କୁ ପଛ କରି ଭିଡ଼ିଓ କରିବା ଭଲ, ସେଥିପାଇଁ ମୁଁ ଫ୍ରଣ୍ଟରେ ଭିଡ଼ିଓ କରିଦେଉଛି। ଆଉ ସାଇବାବାଙ୍କର ବହୁତ ଚମତ୍କାରିତା। ମୁଁ ଅଲରେଡ଼ି ସାଇବାବାଙ୍କର 5 ଗୁରୁବାର, 3 ଗୁରୁବାର, 5 ଗୁରୁବାର, 3 ଗୁରୁବାର ଆଉ 9 ଗୁରୁବାର ମୁଁ ଅଲରେଡ଼ି ସାଇବାବାଙ୍କର କରିସାରିଛି ଯେତେବେଳେ ଭୁବନେଶ୍ୱରରେ ଥିଲି। ଆଉ ଅଲରେଡ଼ି ସାଇବାବାଙ୍କର ବହୁତ ଭଲ ମହିମା ମୋଠୁ ଆଉ ଅଧିକ କେହି ଜାଣିବ, କାରଣ ମୋ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଟାଇମ୍ରେ ହିଁ ସାଇବାବାଙ୍କର ମୁଁ ପୂଜା କରିଲା ପରେ ମୁଁ ସେ ଜିନିଷରୁ ମାନେ ମୁଁ ବହୁତ ମାନେ ଭଗବାନଙ୍କର କୃପା ପାଇବା ପରେ ହିଁ ମୋର ସେ ପ୍ରୋବ୍ଲେମ୍ ସଲ୍ଭ ହେଇଥିଲା। ତ ସେଥିପାଇଁକା ମୁଁ ସାଇବାବାଙ୍କର କୌଣସି ପୂଜା ହିଁ ଭୁଲେନି। ପାତ୍ରବାବୁ ଆସିଲେ। ପାତ୍ରବାବୁ, ସାଇବାବାଙ୍କ ବିଷୟରେ କ'ଣ କୁହ? ଆମର କେତେ ସାରା ପ୍ରୋବ୍ଲେମରେ ସାଇବାବାଙ୍କୁ ପୂଜା କଲା ପରେ ହିଁ ସବୁ ସୁବିଧା ହେଇଥିଲା ନା ଭୁବନେଶ୍ୱର ଥିଲାବେଳେ।
ମୁଁ ଶିକ୍ଷା ଭୋଗ କହୁଛନ୍ତି ଦେବେନି।
ମୁଁ ଅଲରେଡ଼ି ଯେତେବେଳେ କି ଭୁବନେଶ୍ୱରରେ ରହୁଥିଲି ଆଚାର୍ଯ୍ୟ ବିହାରରେ, ସେତେବେଳେ ମୁଁ ମାନେ ସେତେବେଳେ ହିଁ ସାଇବାବାଙ୍କୁ ପୂଜା କରିବା ଷ୍ଟାର୍ଟ କଲି, କାରଣ ଆମ ହଷ୍ଟେଲ ପାଖାପାଖି ସାଇବାବାଙ୍କ ମନ୍ଦିର ଥିଲା। ସେ ସବୁବେଳେ ମାନେ ଗୁରୁବାର ଦିନ ସେ ମାନେ ଲେନ୍ ସବୁବେଳେ ପରିକ୍ରମା ହୁଏ। ତ ସେତେବେଳେ ମୁଁ ସାଇବାବାଙ୍କ ବିଷୟରେ ମାନେ ଟିକେ ଟିକେ ଜାଣିସାରିକି ତାପରେ ସେଇଠୁ ମୁଁ ମାନେ ସାଇବାବାଙ୍କୁ ମାନିବା ପାଇଁ ଷ୍ଟାର୍ଟ କଲି। ମୋର ଏକ୍ଜାମ୍ସ ହଉ କି ଯାହା ବି ହଉ, ତ ମୁଁ ଯେତେବେଳେ ବ୍ୟାଙ୍କିଙ୍ଗ କରୁଥିଲି ଭୁବନେଶ୍ୱରରେ, ତାପରେ ସେଇଠୁ ସାଇବାବାଙ୍କ ପ୍ରତି ମୋର ଆସକ୍ତି ବଢ଼ିଲା କି ବାବା ଯେଉଁ କଥା ଡାକିଲେ ସେ ଶୁଣନ୍ତି। ଆଉ ମୋର ହଷ୍ଟେଲରେ ବି ଗୋଟେ ଦିଦି ଥିଲେ, ସିଏ ବି ସାଇବାବାଙ୍କୁ ବହୁତ ଭଲସେ ମାନନ୍ତି। ଗୁରୁବାର ହେଲେ ସିଏ ଗୋଟେ ଫାର୍ମାସିରେ କାମ କରୁଥିଲେ, ସିଏ ପୁରା ଗୁରୁବାର ମାନେ ସନ୍ଧ୍ୟାବେଳକୁ ପଳେଇ ଆସିବେ, ସମସ୍ତଙ୍କୁ ଡାକିଦେବେ, ସ୍ୱପ୍ନାକୁ, ମୋତେ, ଲିପାକୁ, ସମସ୍ତଙ୍କୁ ଡାକିଦେବେ କି ସାଇବାବା ମନ୍ଦିର ଯିବା ପାଇଁ। ତ ଆମେ ସମସ୍ତେ ସାଇବାବା ମନ୍ଦିର ଯାଉ। ତ ସାଇବାବାଙ୍କର ବହୁତ ବହୁତ କୃପା, ଶ୍ରଦ୍ଧା ସବୁ, ସେ ସେମିତି ସମସ୍ତଙ୍କୁ ହିଁ ଭଲସେ ଦେଖନ୍ତି। ତ ସେଥିପାଇଁ ମୁଁ ଭାବିଲି ତ ସକାଳେ ଯାଇହେବନି, ଅଫିସରୁ ଆସି ଫେରିବା ବାଟରେ ହିଁ ଯାହା ବି ହେଲେ ବାବାଙ୍କ ଦର୍ଶନ କରି ଟିକେ ପଳେଇ ଆସିବା। ତ ପାତ୍ରବାବୁକୁ ନେଇକି ମୁଁ ଅଲରେଡ଼ି ଯେଉଁ ଆସିଲି ଦର୍ଶନ କରିବା ପାଇଁ। ମୁଁ ଅଲରେଡ଼ି ପୂଜା ହେଇଥିଲା, ପୂଜା ହେଇଥିବା ଫୁଲ ଲଗେଇ ନେଇଗଲେ କିଏ?
ପଳେଇ ନାଇଁ। ନାଇଁ, ସିଏ ଗଳିବନି।
ତ ବର୍ଷା ହେଉଛି ବୋଲି ଆମେ ମନ୍ଦିର ସାମ୍ନାରୁ ବାହାରକୁ ପଳେଇ ଆସିଗଲେ, କିନ୍ତୁ ମନ୍ଦିର କେତେ ସୁନ୍ଦର ଡେକୋରେସନ୍ ହେଇଛି ଦେଖ। ଆମେ ମନ୍ଦିର ଭିତରେ ଥିଲୁ, ଏବେ ମନ୍ଦିର ବାହାରକୁ ପଳେଇ ଆସିଛୁ। ଏଇଟା ହେଲା ସାଇ ମନ୍ଦିର, ଆଉ ଏଇଟା ହେଲା ପଟାଞ୍ଚରୁ ମାର୍କେଟ। ମାର୍କେଟରେ ଏଇଠି ମାନେ ମେନ୍ ରୋଡ଼ ଆସିଲା ପରେ ଏଇଟା କେଉଁ ପଟକୁ ଲେଫ୍ଟ ସାଇଡ଼୍ରେ ଅଛି।
ମନ୍ଦିରଟା ବହୁତ ସୁନ୍ଦର। ଆଉ ଗୁରୁପୂର୍ଣ୍ଣିମା ପାଇଁ ପୁରା ସାଇବାବାଙ୍କ ମନ୍ଦିରଟା ପୁରା ବଢ଼ିଆ ସେ ସଜାସଜା ହେଇଯାଇଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଗୋଟେ ବର୍ଷା ପାଇଁକା ଆମେ ଚପଲଟା ନେଇ ପଳେଇ ଆସିଲୁ। ଦର୍ଶନ ସରିଲା ନା, ଆମେ ଯିବୁ ପଳେଇ ବୋଲି ବାହାରକୁ ଆସିଲୁ। ତ ବାହାରୁ ବ୍ୟାକ୍ ସାଇଡ଼୍ରୁ ହିଁ କ୍ୟାମେରା କରି ମୁଁ ଦେଖାଉଛି।
ବର୍ଷା ଛାଡ଼ିବନି ହେଲା।
ଫ୍ରଣ୍ଟ ସାଇଡ଼୍ରୁ ଦେଖେଇ ହେବନି, ସେଥିପାଇଁକା ଯେଉଁ ଅନ୍ଧାର ହେଉଛି ନା, କ୍ୟାମେରା ହେଉନି ଭଲସେ, ସେଥିପାଇଁକା।
ପଳେଇବା।
ଯେଉଁ ଫ୍ରଣ୍ଟ ସାଇଡ଼୍ରୁ ହେଉନି ଭଲସେ, ଅନ୍ଧାର ଦେଖାଯାଉଛି। ମୁଁ ସେନାଗି ବ୍ୟାକ୍ ସାଇଡ଼୍ କ୍ୟାମେରା କରୁଛି। ପାତ୍ର ତାଙ୍କ ପ୍ରସାଦ ଖାଉଛନ୍ତି। ଦେଖ ଟିକେ, ତମ ମୁହଁ ଟିକେ ଦେଖା। ଖାଅ ପ୍ରସାଦ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଏ ବର୍ଷା ହେଉଛି, ରାସ୍ତାରେ ଆମେ ଯାଉଛୁ। ଏଇ ସାଇବାବା ମନ୍ଦିରରୁ ଯିବା ଗଳିରେ। ତମ ପ୍ରସାଦ ଟିକେ ଦେଖ ବା। ଚାଲ ଚାଲ ଚାଲ। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ସାଇ ମନ୍ଦିର ଅଲରେଡ଼ି ଦେଖନ୍ତୁ କେତେ ପଛରେ ହେଇଗଲା। ଏଇ ଲେନ୍ରେ ସାଇବାବା ମନ୍ଦିର ଅଛି। ଆମେ ଦର୍ଶନ କରିକି, ବର୍ଷା ହେଲାଣି, ଆଉ ବର୍ଷା ହେବ ମାନେ ରାତିରେ ବିଲକୁଲ ବର୍ଷା ଛାଡ଼ିବ ନାହିଁ। ଖାଇଲୁ?
ନାଇଁ, ଏଇଆକୁ ଖାଇଦେ, ଏଇଆକୁ ଖାଇଦେ। ଖାଇଯିବ।
ସତ୍ୟ ମୋବାଇଲରେ ନୂଆ କଭର ପକେଇଛି ନା?
ସେ ଯୋଉ ମିଳିଥିଲା ସେ କଭର ସେ ଏ ବର୍ଷା ଛାଡ଼ିବନି।
ଖାଇବା ନା କ'ଣ ଖାଇବ?
ନା, ତୁ କ'ଣ ଖାଇବୁ?
ହୁଁ?
ଖାଉନୁ କ'ଣ?
ମୁଁ ସବୁବେଳେ ଆଙ୍କ ଦୋକାନରୁ 20 ଟଙ୍କା ନେଇଛି, ସେଟା ଦେବି। ଏଇ ଭैया ଦେବି 20 रुपये।
କ'ଣ ଖାଇବୁ?
କ'ଣ ଗୋଟେ ଖାଇଦିଅ।
କ'ଣ ଖାଉନୁ?
ମିର୍ଚି।
ମିର୍ଚି ଖାଇଏ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଏବେ ଜଷ୍ଟ ଗୁରୁପୂର୍ଣ୍ଣିମା ପାଇଁକା ଅଫିସରୁ ଆସିଲା ବେଳେ ପାତ୍ରାବାବୁ ମୁଁ ଯାଇକି ସାଇବାବାଙ୍କ ମନ୍ଦିରରେ ଦର୍ଶନ କରିକି ଆସିଲୁ। ଆଉ ଆସିଲା ସମୟରେ ବି ବହୁତ ସାରା ବର୍ଷା ହେଉଥିଲା, ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ଆଜି ଯେହେତୁ ଗୁରୁପୂର୍ଣ୍ଣିମା, ତ ସାଇବାବାଙ୍କ ମନ୍ଦିରକୁ ସକାଳେ ଯିବା ସମ୍ଭବ ହେଇପାରିଲାନି, ସନ୍ଧ୍ୟାବେଳେ ଯାଇଥିଲି। ତ ଆପଣମାନେ ବି, ମୁଁ ଗୁରୁପୂର୍ଣ୍ଣିମା ବିଷୟରେ ଯେତିକି ଜାଣିଛି, ସାଇବାବାଙ୍କର ଏଇଟା ବହୁତ ଭଲ ମାନେ ଦିନଟା। ତ ସେଥିପାଇଁକା ଗୁରୁପୂର୍ଣ୍ଣିମାରେ ଆପଣମାନେ, ମୁଁ ମନ୍ଦିରର ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି ନା, ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏତେ ଭଲସେ କିଛି କହିପାରୁନି, ସେଇଟା ସବୁଦିନ ହିଁ ରିପିଟ୍ କରିକି କହୁଛି। ତ ଆଉ ଗୋଟେ କଥା ହେଲା କି ଗୁରୁପୂର୍ଣ୍ଣିମାରେ ମୁଁ ଯେତିକି ଜାଣିଛି କି କେହି ବି ହଉନା କାହିଁକି, ତ ଶୋଇବା ପୂର୍ବରୁ ତକିଆକୁ ମାନେ ଶୋଇ ମୁଣ୍ଡ ଦେଇ ଶୋଇବା ପୂର୍ବରୁ ସାଇବାବାଙ୍କୁ କହିବା, ଏଇଟା ଭଲ ହେବ ସମସ୍ତଙ୍କ ପାଖେ କି ମୁଁ ଆଜି ଆପଣଙ୍କୁ ଗୁରୁ ବୋଲି ମାନେ ମାନିନେଲି, ତ ସବୁ କିଛି ଅସୁବିଧାରେ ହିଁ ମୁଁ ଆପଣଙ୍କୁ ସ୍ମରଣ କରିବି। ଆଉ ତାପରେ ଓମ୍ ସାଇନାଥାୟ ନମଃ, ଓମ୍ ସାଇନାଥାୟ ନମଃ, ଓମ୍ ସାଇନାଥାୟ ନମଃ କହିକି ଶୋଇବେ। ଆଉ ଶୋଇବା ପୂର୍ବରୁ ବି ଆଜି ଗୁରୁପୂର୍ଣ୍ଣିମା ଯେହେତୁ ଚନ୍ଦ୍ରକୁ ଦର୍ଶନ କରିକି ଶୋଇଲେ ବି ଆହୁରି ବହୁତ ଭଲ ହେବ। ତ ମୁଁ ଏତିକି ଜାଣିଛି। ବଟ୍ ଆଜି ମାନେ ସାଇବାବା ଯିଏ, ସେ ତାଙ୍କ ମନ୍ଦିର ଯେତେବେଳେ ବହୁତ ପୁରାତନର କଥା, ତ ସେଇଦିନ ସିଏ ହିଁ ଗୋଟେ ମନ୍ତ୍ର କହିଥିଲେ କି ତାଙ୍କୁ ଜଣେ ପଚାରିଥିଲେ। ସେ ମୁଁ ଏତେ ମୋର ମାନେ ସେ ବିଷୟରେ ମୁଁ କହିପାରିବିନି, କାହିଁକିନା ମୁଁ ଜାଣିଛି ହେଲେ ଭୁଲି ମାନେ କହିପାରିବିନି ଏତେ ଭଲସେ ଏକ୍ସପ୍ଲେନ୍ କରି। ତ ସେ ତାଙ୍କୁ ପଚାରିଥିଲେ କ'ଣ ମାନେ ଇଏ, ତ ସେ କହିଥିଲେ କି ଶ୍ରଦ୍ଧା ସବୁରି, ଏ ଦୁଇଟା ମନ୍ତ୍ର ହିଁ କହିଥିଲେ। ତ ଗୁରୁ ଯିଏ ବି ଆମକୁ କିଛି ଶିକ୍ଷା ଦିଏ, ତ ସେ ଆମର ଗୁରୁ ହୁଏ। ତ ସେଇଥିପାଇଁକା ସେଇ ଯେଉଁ ମନ୍ତ୍ର ପାଇଁକା ସେ ଗୁରୁ ମନ୍ତ୍ର ଦେଇଥିଲେ। ତ ସେଥିପାଇଁ ଗୁରୁପୂର୍ଣ୍ଣିମା ହିସାବରେ ସମସ୍ତେ ମାନନ୍ତି। ତ ଫାଇନାଲି ଆସିକି ତ ଘରେ ରୋଷେଇବାସ ସବୁ ସାରିଲା ପରେ ମୁଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଥିଲି ଆଉ ଏଣ୍ଡ କରିଦେବି। ସେଥିପାଇଁ ଏବେ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ପାତ୍ରାକୁ ବସିକି ମୋବାଇଲ ଟିଭି ଦେଖୁଛନ୍ତି ପାତ୍ରାକୁ। ତ ମୁଁ ରହୁଛି। ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ଥିବେ। ତ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ। ରହୁଛି, ନେକ୍ସଟ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି କାଲି।